ଆସି ପହଞ୍ଚି ସାରିଛି ଯୋଉଠୁ ପାଣି ପଡୁଛି, ଯୋଉଟା ଝରଣାଟା ଦେଖିପାରୁଥିବେ ଏଠି ଦେଖନ୍ତୁ। କି ମା ପାର୍ବତୀ ଅଛନ୍ତି ଏ ଭିତରେ, ଉପରେ ଯିବାକୁ ପଡିବ, ମାନେ ବହୁତ ହି ମାନେ ଟିକେ ଦେଖିପାରୁଥିବେ ଏଠି। ଆଉ ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୋର ବ୍ଲଗରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଆସି ଚନ୍ଦନଧାରା ୱାଟରଫଲ୍ ଯିବା ରାସ୍ତା ଆଡ଼କୁ ପହଞ୍ଚି ସାରିଛି। ଦେଖିପାରୁଥିବେ ଏଇଟା ହେଉଛି ସେଇ ରାସ୍ତାଟା। ଆଉ ଦେଖନ୍ତୁ ଇଆଡ଼େ ବୋର୍ଡ଼ ଦେଖ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନଧାରାର ବୋର୍ଡ଼ଟା। ତ ଚାଲ ଯିବା ଡାଇରେକ୍ଟ ଚନ୍ଦନଧାରା, ପ୍ରଥମେ ଭଗବାନଙ୍କୁ ଦର୍ଶନ କରିବା। ଏ ରାସ୍ତାଟା ବି ଯିବ ବୋଧେ, ଏଇ ସିଧା ରାସ୍ତାଟା। ତ ଆମେ ଯିବା ଏ ରାସ୍ତା ଆଡ଼ରୁ ଯିବା, ଦେଖିପାରୁଥିବେ। ତ ସାଇଡ଼ରୁ ଆସିଲା ବେଳେ ଏ ସାଇନ୍ ବୋର୍ଡ଼ ନାଇକି ଲେଫ୍ଟ ସାଇଡ଼୍ ଯିବାକୁ ପଡ଼େ, ଏ ଲେଫ୍ଟ ରୋଡ଼ଟା। ତ ଚାଲ ଯିବା ଡାଇରେକ୍ଟ ଚନ୍ଦନଧାରା, ଆସ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ସାରିଛି, ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍ଟା। ତ ଚାଲ ଯିବା ଭିତରକୁ,
ଏ ଗୋଟେ ଜାଗାରେ
ଯିବା ଭିତରକୁ। ବହୁତ ସାରା ଭିଡ଼ ଅଛନ୍ତି ବୋଧେ। ତ ଦେଖିପାରୁଥିବେ ଏଠି ଇଆଡ଼େ କେଲିଆ।
ପୁରା ଭିତରେ ନେଇ ଯାଆନ୍ତୁ ବାବୁ, ଲାଷ୍ଟ ପର୍ଯ୍ୟନ୍ତ ନିଅନ୍ତୁ।
ତ ଚାଲ ଯିବା ଭିତରେ ଏଣ୍ଟ୍ରି ମାରବା। ଆଉ ଦେଖିପାରୁଥିବେ କେଲିଆ ଅପେକ୍ଷା ଏଠି ଚନ୍ଦନଧାରାରେ ଭିଡ଼ ଟିକେ ବହୁତ କମ୍ ହିଁ ଜଣାପଡ଼ୁଛି। ଦେଖିପାରୁଥିବେ ଆଗଆଡ଼େ ପଛଆଡ଼େ ପୁରା ଖାଲି ଖାଲି। ଏଠି ଦେଖନ୍ତୁ ସାମ୍ନାରେ ମାନେ ଅଛନ୍ତି ଲୋକ ଯେ କେଲିଆ ମାନେ କେଲିଆରେ ବେଶୀ ଥିଲେ, ଆର୍ ଚନ୍ଦନଧାରାରେ ବହୁତ କମ୍ ଜଣାପଡ଼ୁଛନ୍ତି। ଚାଲ ଯିବା ଭିତରେ, ମୁଣ୍ଡିଆ ମାରିକି ଆସିବା ଭିତରେ ଯାଇକି। ଦେଖିପାରୁଥିବେ ଆମର ଭଣଜା ଅଛି ମୋ ସାଙ୍ଗରେ, ହାଇ ମାରିଦିଅ ଭଣଜା ଟିକେ। ତ ଚାଲ ଯିବା ଭିତରେ ଏଣ୍ଟ୍ରି ମାରବା, ଫାଷ୍ଟ ମୁଣ୍ଡିଆ ମାରିଦେବା ଭଗବାନଙ୍କୁ। ତ ଚାଲ ଯିବା ଆଗକୁ। ବର୍ତ୍ତମାନ ଆମେ ଚନ୍ଦନଧାରା ପହଞ୍ଚି ସାରିଛୁ। ଏଠି ଦେଖିପାରୁଥିବେ ମନ୍ଦିରଟା ଏଠି, ଏଟା ହଉଛି ୱାଟରଫଲ୍ ଲାଇନ୍ ରାସ୍ତାଟା, ଯୋଉଟା ସିଡ଼ି ଅଛି, ଏଇଟା ହଉଛି ସେ ୱାଟରଫଲ୍ଟା। ଚାଲ ଯିବା, ଆପଣଙ୍କୁ ତଳରୁ ଦେଖାଇବି, ଆଉ ତଳରୁ ଦେଖାଇବି। ଯିବା ଚାଲ ଆଗକୁ, ଚାଲ ଭଞ୍ଜା ଯିବା, ଯିବା ଚାଲ। କ୍ୟାମେରାମ୍ୟାନ୍ ଆଡ଼େ ବି ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ଅଛନ୍ତି, ଚାଲି ବି ପାରୁନଥିବେ କିଏ କିଏ। ତ ଚାଲ ଯିବା ତଳେ, ଆଉ ଚାଲ ଯିବା ତଳ ଆଡ଼କୁ। ଏଠି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ ଭଗବାନଙ୍କର, ଦେଖିପାରୁଥିବେ ଏଠି ଅଛି ଭଗବାନଙ୍କର ମନ୍ଦିରଟିଏ। ତ ଚାଲ ଯିବା, ଫାଷ୍ଟ ଟିକେ ମୁଣ୍ଡିଆ ମାରିଦେବା ଭଗବାନଙ୍କୁ। ଏଠି କିଛି ଦିଆ ରଖାହେଇଛି, ତ ଦେଖିପାରୁଥିବେ ଏଠି ଭାଇ ଜଣେ ଅଛନ୍ତି, ଦେଖିପାରୁଥିବେ। ଚାଲ ଯିବା ଫାଷ୍ଟ ୱାଟରଫଲ୍ ଆଡ଼େ। ଇଆଡ଼େ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ଆମେ ଏ ସାଇଡ଼ରୁ ଗଲେ ହିଁ ସବୁ ଦେଖିପାରିବୁ। ତ ଚାଲ ଯିବା, ଡେଇଁକି ପଳେଇବାକୁ ପଡ଼ିବ। ତ ଚାଲ ଯିବା ତଳେ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ରାସ୍ତାଟା ବହୁତ ଡେଞ୍ଜର ଅଛି। ଇଆଡ଼େ ସିଡ଼ି ନାହିଁ, ସିଡ଼ିଟା ସେ ସାଇଡ୍ ଅଛି, ଇଆଡ଼େ ନାଇଁ କି ବାଇପାସ୍ ରାସ୍ତାଟା। ଏଇଟା ହଉଛି ସେଇ ୱାଟରଫଲ୍ଟା। ତ ଚାଲ ଯିବା ତଳେ ଦେଖିବା ଭଞ୍ଜା। ତ ଚାଲ ଯିବା ଆଗକୁ। ଆଉ ଦେଖିପାରୁଥିବେ ରାସ୍ତା ବହୁତ ହି ଡେଞ୍ଜର ଅଛି। ଏଠି କିଛି ଧରବା ପାଇଁ ବି କିଛି ସପୋର୍ଟ ନାହିଁ। ତ ଦେଖିପାରୁଥିବେ ବହୁତ ହି ଡେଞ୍ଜର, ପଡ଼ି ବି ଖସି ବି ଯାଇପାରନ୍ତି ଏଠୁ। ଏଠି ମୋର ଚପଲଟା ନାକି ଚପଲର ବିଟ୍ ଟିକେ ଦେଖିପାରୁଥିବେ, ଏଠି ସ୍ତ୍ରୀ ଲୋକମାନେ ଆସିପାରୁନାହାନ୍ତି। ବର୍ତ୍ତମାନ ମୁଁ ୱାଟରଫଲ୍ ପାଖରେ ପହଞ୍ଚି ସାରିଛି, ଦେଖିପାରୁଥିବେ ଏଠି। ତ ଚାଲ ଯିବା ତଳକୁ, ତଳ ଯିବା ପାଇଁ ପଡିବ। ତ ଚାଲ ଯିବା ତଳେ। ତ ବର୍ତ୍ତମାନ ମୁଁ ଏବେ ୱାଟରଫଲ୍ ପାଖରେ ପହଞ୍ଚି ସାରିଛି। ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ଅଛନ୍ତି, ଫଟୋ ବି ଉଠାଉଛନ୍ତି, ଆର୍ ଇଆଡ଼େ ଦେଖୁଛନ୍ତି ମଧ୍ୟ। ସେଇଟା ହଉଛି ସେ ପାଣି ଯୋଉଠି ପଡୁଛି ନାକି ୱାଟରଟା, ଯୋଉଟା ମାନେ ୱାଟରଫଲ୍ ସାମ୍ନାର କଥା ସେଟା। ତ ଚାଲ ଯିବା ଏବେ ତଳେ ଯିବା ଦେଖିବା। ତ ବହୁତ ସାରା ଲୋକମାନେ ଅଛନ୍ତି, ଇଆଡ଼େ ବି ଅଛନ୍ତି। ତ ଚାଲ ଯିବା ଦେଖିବି ଆପଣମାନଙ୍କୁ ସବୁ। ଏଠି ନାକି ବହୁତ ହି ମାନେ ପଥର ଅଛି, ମାନେ ଇଏ ଜାଗା ଅଛି, ମାନେ ଖସି ବି ଯାଇପାରନ୍ତି। ତ ଦେଖିକରି ଆପଣମାନଙ୍କୁ ଚାଲିବାକୁ ପଡ଼ିବ। ତ ଚାଲ ଯିବା ତଳେ, ଆଉ ବହୁତ ହି ଡେଞ୍ଜର ଅଛି ବୋଲ। ତ ଚାଲ ଯିବା ତଳେ। ଫାଇନାଲି ମୁଁ ତଳେ ପହଞ୍ଚି ସାରିଛି ପାଣି ମାନେ ୱାଟର ପାଖରେ ବୋଲ। ଏଠି ଦେଖିପାରୁଥିବେ ଏଠି। ତ ଚାଲ ଯିବା ଏବେ ଉପରେ, ପାଣି ଅଛି, ବହୁତ ହି ସୁନ୍ଦର ଲାଗୁଛି ପାଣିଟା। ତ ଚାଲ ଯିବା ଏବେ ଉପରେ, ଉପରେ ଯିବା।
ଚାରିଟା ପାଞ୍ଚଟା ଲଗା ମାର।
ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ତି ବୋଲେ ଏଠି ଦେଖିବା ପାଇଁ। ତ ଚାଲ ଯିବା ଉପରେ ଟିକେ ଯିବା, ଉପରେ ଯାଇକି ଦେଖାଇବି ଆପଣଙ୍କୁ। ବର୍ତ୍ତମାନ ପାଣି କମ ଅଛି ଏଠି, ମାନେ ଗଲାଥର ଆସିଥିଲୁ ସେ ବୋଲବମ୍ ଟାଇମରେ, ମାନେ ବହୁତ ହି ପାଣି ବେଶୀ ଥିଲା ଆର୍ ପାଣି ଗୁଳିଆ ଥିଲା ବୋଲ। ତ ଚାଲ ଯିବା, ଆପଣଙ୍କୁ ଯୋଉଠୁ ପାଣି ପଡୁଛି କି ନାହିଁ ସେଇଟା ଦେଖାଇବି ଆପଣଙ୍କୁ। ତ ଚାଲ ଯିବା ଆଗକୁ। ଦେଖିପାରୁଥିବେ ଏମିତି କିଛି ରାସ୍ତା ଅଛି, ଏଆଡ଼ରୁ ଆପଣମାନଙ୍କୁ ଚାଲିକି ଯିବାକୁ ପଡିବ। ଏ ରାସ୍ତାଟା, ଏ ରାସ୍ତା ଅଛି, ଏ ରାସ୍ତାଠୁ ଚାଲି ଯିବାକୁ ପଡିବ। ତ ଚାଲ ଯିବା ଭାଞ୍ଜା, ଆସ ଯିବା। ତ ଚାଲ ଯିବା, ଯୋଉଠୁ ପାଣି ପଡୁଛି ସେ ଜାଗା ଆପଣମାନଙ୍କୁ ଦେଖେଇବି। ମୁଁ ଆସି ପହଞ୍ଚି ସାରିଛି ଯୋଉଠୁ ପାଣି ପଡୁଛି, ଯୋଉଟା ଝରଣାଟା ଦେଖିପାରୁଥିବେ ଏଠି। ଦେଖନ୍ତୁ ବହୁତ ହି ସୁନ୍ଦର ଅଛି, ଦେଖିପାରୁଥିବେ। ସିଆଡ଼ୁ ଲୋକମାନେ ଅଛନ୍ତି, ଦେଖୁଛନ୍ତି, ଆର୍ ଇଆଡ଼େ ବି ଲୋକମାନେ ଅଛନ୍ତି, ଆର୍ ମୋର ପଛଆଡ଼େ ବି ଲୋକ ଅଛନ୍ତି ବୋଲେ ବହୁତ ସାରା ଦେଖିବା ପାଇଁ ଅଛନ୍ତି ଭାଇମାନେ। ତ ଦେଖିପାରୁଥିବେ ମାନେ ବହୁତ ହି ସୁନ୍ଦର ଲାଗୁଛି ଏଠି ଝରଣାଟା ପଡୁଛି ଉପରୁ ପାଣିଟା। ତ ଏଠିରୁ ନାକି ବହୁତ ହି ଡେଞ୍ଜର ବୋଲ, ମୁଁ ପୁରା ପାଖରେ ଆସିକି ଦେଖାଉଛି ଆପଣମାନଙ୍କୁ। ଏଠିରୁ ଆର ଭିତରେ ପଥର ନାହିଁ, ପୁରା ଭିତରେ ପାଣି ଅଛି ବୋଧେ, ବହୁତ କିଛି ଥିବ। ତ ଚାଲ ଯିବା, ଦେଖିପାରୁଥିବେ ବହୁତ ହି ମଜା ଲାଗୁଛି, ଖୁସି ଲାଗୁଛି। ଆପଣମାନେ ଟିକେ ମଜା ନିଅନ୍ତୁ। ଆଉ ବର୍ତ୍ତମାନ ଝରଣା ଦେଖାବାଟା ସରିଗଲା, ଏବେ ଯିବା ଫାର୍ଷ୍ଟ ଭଗବାନ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ତ ମାରୁନୁ ଏପର୍ଯ୍ୟନ୍ତ, କି ପାଇଁ ବୋଲେ ବେଶୀ ଭିଡ଼ ଅଛନ୍ତି ଲୋକ ବି। ତ ଚାଲ ଯିବା ଟିକେ ମୁଣ୍ଡିଆ ମାରିଦେବା ଭଗବାନଙ୍କୁ। ପୁରା ଥକି ଗଲୁଣି ଚାଲି ଚାଲି। ତ ଚାଲ ଯିବା ଆଗକୁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଝରଣା ପାଖରେ, ଦେଖିପାରୁଥିବେ ଏଠି। ମାନେ ଖାଇ ଯାକ ବେଶୀ ଅଛି, ପଡ଼ି ବି ଯାଇପାରନ୍ତି। ତ ଦେଖିପାରୁଥିବେ ଇଆଡ଼େ ଅଛି ୱାଟରଫଲଟା, ଆର୍ ୱାଟରଫଲ ସାମ୍ନାରେ ହିଁ ମାନେ ପାର୍ବତୀଙ୍କର ମାନେ ମୂର୍ତ୍ତି ଅଛି। ଦେଖିପାରୁଥିବେ ଏଠି ପାର୍ବତୀ ଭଗବାନଙ୍କର ମାନେ ମନ୍ଦିରଟା ଏ ପାଖରେ ଅଛି ବୋଲ। ଲୋକମାନେ ଆସନ୍ତି ବହୁତ ସାରା ଦର୍ଶନ କରିବା ପାଇଁ। ତ ଚାଲ ଯିବା ଆମେ ପ୍ରଥମେ ପାର୍ବତୀ ମାଙ୍କୁ ଦର୍ଶନ କରିଦେବା। ଇଆଡ଼ରୁ ଯିବାକୁ ପଡିବ, ଖାଇ ଆଡ଼ରୁ, ମାନେ ରାସ୍ତା ନାଇଁ ପୁରା ବ୍ଲକ୍ ହେଇସାରିଛି, ବହୁତ ସାରା ଲୋକ ଅଛନ୍ତି। ତ ଚାଲ ଯିବା ଫାର୍ଷ୍ଟ ମାଙ୍କୁ ଦର୍ଶନ କରିଦେବା ଟିକେ। ତ ଚାଲ ଯିବା ତଳ। ତ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, ଆସୁଛନ୍ତି ଯାଉଛନ୍ତି। ମାଙ୍କୁ ଟିକେ ଦର୍ଶନ କରିଦେବା। ଆଉ ବହୁତ ଲୋକ ଅଛନ୍ତି, ହେଲେ ବି ଆମେ ଯିବା ପାଇଁ ବହୁତ ଇଚ୍ଛୁକ ଅଛୁ। ତ ଦେଖିପାରୁଥିବେ ଇଆଡ଼େ ଅଛି ସେ ୱାଟରଫଲଟା, ଆର୍ ଲୋକମାନେ ବି ବହୁତ ସାରା ଯାଉଛନ୍ତି ଆସୁଛନ୍ତି। ତ ପ୍ରଥମେ ଯିବା ମାଙ୍କୁ ଟିକେ ଦର୍ଶନ କରିଦେବା। ତ ଚାଲ ଯିବା। ତ ଦେଖିପାରୁଥିବେ ବହୁତ ସାରା ଲାଇନ୍ ହେଇଛନ୍ତି, ମାନେ ଭଉଣୀମାନେ ବି। ଆର୍ ନାକି ପାର୍ବତୀ ମା ନାକି ବହୁତ ହି ଗୁମ୍ଫା ଭିତରେ ଅଛନ୍ତି, ଯୋଉଟା କି ୱାଟରଫଲଟା ସେଆଡ଼େ ପଡ଼ିବ, ଆର୍ ନାକି ମା ପାର୍ବତୀ ଅଛନ୍ତି ଏ ଭିତରେ ଉପରେ ଯିବାକୁ ପଡ଼ିବ। ମାନେ ବହୁତ ହି ମାନେ ଟିକେ ଦେଖିପାରୁଥିବେ ଏଠି ଆଗର ସିନ୍ଟା ଟିକେ ଦେଖନ୍ତୁ, ମାନେ ବହୁତ ହି ଗୁମ୍ଫା ଭିତରେ ଅଛନ୍ତି। ତ ଚାଲ ଯିବା ଟିକେ ଦେଖିଦେବା ମାଙ୍କୁ ଦର୍ଶନ କରିଦେବା। ନିଏ ନିଏ। ତ ପାଣି ଭିତରେ ଯିବାକୁ ପଡୁଛି, ଦେଖିପାରୁଥିବେ ଏଠି। ଆଉ ଟିକେ ସାଇଡ୍ ଦିଅ ତ ଭଉଣୀ ମାନେ। ଆଲେ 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 ଅଲପ ଅଲପ ବଡ଼ା ହେବାର ଯିବି, ଉପରେ ଯିବି ଅଲପ ଅଲପ ଯା। ତ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, ହେଲେ ବି ରାସ୍ତା ଦେଇଦେଲେ। ଫାଇନାଲି ମୁଁ ମାଙ୍କ ପାଖରେ ପହଞ୍ଚି ସାରିଛି। ଦେଖିପାରୁଥିବେ ଏଠି ଅଛନ୍ତି ଭିତରେ, ଆର୍ ଉପରେ ଅଛି ମା ଅଛନ୍ତି ଭିତରେ। ଏଠି ଦିଆ ଯାକ ଜଳା ହଉଛି। ତ ବହୁତ ଖୁସି ଲାଗୁଛି। କେଲିଆରେ ଦର୍ଶନ କରିପାରିନଥିଲୁ, ଏଠି ଦର୍ଶନ କରିବା ପାଇଁ ଯାଉଛୁ ବର୍ତ୍ତମାନ। ତ ଚାଲ ଯିବା ଉପରେ, ମା ମାନେ ଅଛନ୍ତି।
ଦର୍ଶନ କରିଦେଲୁ। ବର୍ତ୍ତମାନ ଏବେ ଯିବୁ ଆମେ, ଆମର ଚପଲ ଅଛି ଅଛି ଛାଡ଼ିଛୁ ପାଣି ଭିତରେ, ତ ଛାଡ଼ିଦେବା ଟିକେ, ଯିବୁ ଆମେ ତଳେ। ତ ପାଣି ଭିତରେ ଅଛି ଆମର ଚପଲଟା, ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ଅଛନ୍ତି। ମାଙ୍କୁ ଦର୍ଶନ କରିକି ଉପରେ ଯାଉଛୁ ବୋଲ, ବାହାର ସାରିଲୁଣି ସିଡ଼ି ଆଡ଼ରୁ। ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ଯାଉଛନ୍ତି, ଇଆଡ଼େ ୱାଟରଫଲ୍ ଦେଖୁଛନ୍ତି, ସିଆଡ଼େ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆର୍ ଇଆଡ଼ରୁ ନାଇକି ସାମ୍ନା ଆଡ଼ରୁ ସିଡ଼ି ଆଡ଼ରୁ ଯାଉଛନ୍ତି ବୋଲ। ତ ଦେଖିପାରୁଥିବେ ମାନେ ଇଆଡ଼ରୁ ଉଲ୍ଲା ବେଳେ ବି ମାନେ ବହୁତ ସାରା ଭିଡ଼ ଅଛନ୍ତି, ଦେଖିପାରୁଥିବେ ଏଠି ଆମର ଭଣଜା ଅଛି ଏଠି, ମାନେ ତାର ମନ ଟିକେ ଦୁଃଖ ହେଇଗଲା। ତ ଦେଖିପାରୁଥିବେ। ତ ଚାଲ ଯିବା ଉପରେ, ଶିବ ଭଗବାନଙ୍କୁ ଦର୍ଶନ କରିଦେବା ଟିକେ। ତ ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ଅଛନ୍ତି। ତ ଚାଲ ଯିବା ଉପରେ, ପୁରା କ୍ରାଉଡ୍ ଦେଖିପାରୁଥିବେ ଏଠି। ସିଡ଼ି ଚଢ଼ବା ବି ବହୁତ କଷ୍ଟ ହଉଛି, ମାନେ ଥକି ଯାଉଛନ୍ତି ଲୋକମାନେ। ଦେଖିପାରୁଥିବେ ପଛର କ୍ରାଉଡ୍ଟା। ଚାଲ ଯିବା ଫାଷ୍ଟ ତଳେ, ଚାଲ ଉପରେ ଯିବା। ତ ଦେଖିପାରୁଥିବେ ଏଠି ଚନ୍ଦନ ଧାରା ବୁଲିବାଟା ସରିଲା। ରହିଲି, ନମସ୍କାର, ପୁଣି ଥରେ ଦେଖା ହବା କାଲିଆରେ।